ତେଣୁ ଝିଅର ନାଁ ହେଲା ସୀତା। ଲକ୍ଷ୍ମଣ କହିଲେ, ଏଠି କିଛି ବାହା ହେବା ଦରକାର ନାହିଁ, ଗୋଟା ଲଙ୍ଗଳ କିଣିଦେବ ମାନେ ଗୋଟେ ଝିଅ ଜନ୍ମ ହେଇଯିବ। ଇଏ କହିଲେ, ଏପଟ ଝିଅ ମାନେ କହିଲେ, ଦେଖ ମ, ଲଙ୍ଗଳ କଣ ଦରକାର? କିଛି ଲଙ୍ଗଳ ଦରକାର ନାହିଁ। କ୍ଷୀରି ଆଣିବ, ଚାଉଳ ଚିନି ଆଣିକି କ୍ଷୀରି ରାନ୍ଧିଦବ, କ୍ଷୀରି ରାନ୍ଧିକି ଗିନାରେ ଯଦି ଚାଟିଦବ, ତା ପରଦିନ ପୁଅ ଜନ୍ମ ହେଇଯିବ। ନାଜ ନାହିଁ, ଏମାନେ ସବୁ କ୍ଷୀରି ଖାଇକି ପୁଅ ହେଇଛନ୍ତି, ୟାଙ୍କର ବାପା ଦରକାର ହଉନି। ଚାଲିଲା ତାଙ୍କ ଭିତରେ ତୁମୁଳ କାଣ୍ଡ ତା ଭିତରେ। ଆଉ ଏମିତି ଗାଳିର ନାଁ ହଉଛି ମଧୁର ଗାଳି। ସୀତାରାମଙ୍କର ଏ ଅପୂର୍ବ ବିବାହ କଥା ଆପଣମାନେ ଶୁଣୁଥିଲେ। ମୁଁ ତ ଟିକେ ଆଉ ଟିକେ ଅଧିକ କହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଇଏ ତ ଫେବୃଆରୀ 27ରୁ କଣ୍ଟିନ୍ୟୁଅସ୍ ବୁଲା ଚାଲିଛି। 2-3 ଦିନ ମଝିରେ ଟିକେ ଫାଙ୍କା ପଡ଼ିଥିଲା। ଆଜି ବି ମୋର କାର୍ଯ୍ୟକ୍ରମ ନଥିଲା। ଏ ରାତିରେ କଥା, ଦିନରେ ପିଲାଙ୍କୁ ପଢ଼େଇବ, ଯାହା ସ୍ୱରର ଅବସ୍ଥା ହଉଥିବ। ତେଣୁ ଆଜି ମୁଁ ଭାବିଥିଲି କଥା ନାହିଁ, କାଲିଠୁ ହେଉଛି ବାଣପୁରରେ, କିନ୍ତୁ ଆପଣଙ୍କର ଯିଏ ପ୍ରବକ୍ତା ସିଏ ନ ଆସି ମୋତେ ପଠେଇଲେ। ତେଣୁ ଆପଣମାନେ ନିମନ୍ତ୍ରଣରେ କାର୍ଡ଼ରେ ନାଁ ନଥିଲେ ମଧ୍ୟ ଏ ଅକିଞ୍ଚନ ଦିଲ୍ଲୀପ ଶ୍ରୀଚନ୍ଦନଙ୍କୁ ସମସ୍ତେ ଶ୍ରଦ୍ଧାର ସହ 2.5 ଘଣ୍ଟା କାଳ ଶୁଣୁଛନ୍ତି, ସେଥିପାଇଁ ସମସ୍ତଙ୍କ ନିକଟରେ କୃତଜ୍ଞତା। ଆସନ୍ତୁ ନାମ କୀର୍ତ୍ତନ ପୂର୍ବକ କଥାକୁ ସାରିବା। ଆମ 2 ଘଣ୍ଟା 2.5 ଘଣ୍ଟା କାଳ ଆପଣମାନେ ଶୁଣୁଥିଲେ, ଏବେ ଆପଣମାନେ କହିବେ, ଆମେ ଟିକେ ଶୁଣିବୁ। କଣ କହିବେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ।